ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣ ସହିତ ଆରମ୍ଭ ହୋଇଛି ପଞ୍ଚଦଶ ବିଧାନସଭାର ଶେଷ ଅଧିବେଶନ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଅଭିଭାଷଣରେ କୃଷି, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣର ସ୍ୱର୍ଣ୍ଣିମ ବିକାଶ କଥା ଉପସ୍ଥାପନ କରୁଥିବା ବେଳେ ଏହା ସରକାରଙ୍କର ଅଯଥା ଗୁଣଗାନ ବୋଲି ଅଭିଯୋଗ କରି କକ୍ଷ ତ୍ୟାଗ କରିଥିଲା କଂଗ୍ରେସ। ତେଣେ ଭାରତୀୟ ଜନତା ପାର୍ଟି ବିଜେପି କହିଛି ଯେ ସାମ୍ବିଧାନିକ ପଦବୀରେ ଥିବାରୁ ରାଜ୍ୟ ସରକାରଙ୍କ ମିଥ୍ୟା ତଥ୍ୟକୁ ରାଜ୍ୟପାଳ ବାଧ୍ୟବାଧକତାରେ ପଢ଼ିଛନ୍ତି। ଜବାବରେ ବିଜେଡି କହିଛି ଯେ ରାଜ୍ୟ ସରକାରଙ୍କ ବିକାଶର ତଥ୍ୟ ହିଁ ରଖିଛନ୍ତି ରାଜ୍ୟପାଳ।
My government is implementing different schemes for providing better road connectivity and basic infrastructure to the Mohan Behera, ex-driver CRPF, late Chitanand Sahu, MNL, and the leading state in the country, in about low death in the country and has been among top 3 states in attracting live.
ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରେ ମାଳମାଳ ଯୋଜନାର ଗୋଲାପୀ ଚିତ୍ର। କୃଷି, ଶିଶୁ ମୃତ୍ୟୁହାର, ଦାରିଦ୍ର୍ୟ ଦୂରୀକରଣ, ମହିଳା ସଶକ୍ତିକରଣ, ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟସେବା ଓ ସାମାଜିକ ସୁରକ୍ଷା ଭଳି ବିଭିନ୍ନ କ୍ଷେତ୍ର ପାଇଁ ରାଜ୍ୟ ସରକାର ପ୍ରଣୟନ କରିଥିବା 100ରୁ ଅଧିକ ଯୋଜନା ସମ୍ପର୍କରେ ବଖାଣିଛନ୍ତି ରାଜ୍ୟପାଳ। କୃଷି କ୍ଷେତ୍ରରେ ଅଭିବୃଦ୍ଧି ପାଇଁ କାଳିଆ ଯୋଜନାରେ 92% ଚାଷୀ ଉପକୃତ ହେବେ ବୋଲି କହିଛନ୍ତି। ସେହିପରି ସର୍ବାଧିକ 24.61% ଦାରିଦ୍ର୍ୟ ହ୍ରାସ କରି ଓଡ଼ିଶା ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ହୋଇଥିବା ଉଲ୍ଲେଖ କରିଥିଲେ ରାଜ୍ୟପାଳ। 7 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 70 ଲକ୍ଷ ମହିଳାଙ୍କୁ ନେଇ ରାଜ୍ୟରେ ମିଶନ ଶକ୍ତି ଅର୍ଥନୈତିକ ଚିତ୍ର ବଦଳାଇଥିବା ବେଳେ ସ୍କିଲ୍ଡ ଇନ୍ ଓଡ଼ିଶାର ସଫଳତା, ରାଜ୍ୟରେ 4ଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାରଙ୍କୁ ସାମିଲ କରାଯିବା ସାଙ୍ଗକୁ 28ଟି ଜିଲ୍ଲାରେ 190ଟି ଆଦର୍ଶ ବିଦ୍ୟାଳୟ ସ୍ଥାପନ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 9230 କିଲୋମିଟର ଗ୍ରାମ୍ୟ ରାସ୍ତା ନିର୍ମାଣ କଥା ଉଲ୍ଲେଖ କରିଥିଲେ ରାଜ୍ୟପାଳ।
My government has introduced Kalia Krushak Assistance for Livelihood and Income Augmentation Scheme to further accelerate agriculture prosperity and reduce poverty in the state. This scheme is progressive and inclusive. It covers 92% of the cultivators, loanee as well as non-loanee farmers. And Antyodaya Anna Yojana category started to cover poor, displaced and left out eligible beneficiaries of the National Food Security Act.
ତେବେ ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣ କେବଳ ସରକାରଙ୍କ ଅଯଥା ଗୁଣଗାନ ବୋଲି ଅଭିଯୋଗ କରି କକ୍ଷତ୍ୟାଗ କରିଥିଲା କଂଗ୍ରେସ। ବିରୋଧୀ ଦଳ ନେତା କହିଛନ୍ତି, ସାମ୍ବିଧାନିକ ପଦପଦବୀରେ ଥିବା ଲୋକ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଦରକାର। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ରାଜ୍ୟ ସରକାର ଦେଇଥିବା ମିଥ୍ୟା ତଥ୍ୟକୁ ରାଜ୍ୟପାଳ ବାଧ୍ୟବାଧକରେ ପଢ଼ିଛନ୍ତି। ଆଉ ଏସବୁର ଜବାବ ରଖିଛି ବିଜେଡି।
ମନ୍ତ୍ର ଶ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ପ୍ରତିଫଳିତ ହେଇଛି।
ସାମ୍ବିଧାନିକ ପଦପଦବୀରେ ଥାଇ କୌଣସି ଲୋକ ଦଳୀୟ ରାଜନୀତି କରିବା ଉଚିତ ନୁହେଁ ଏବଂ ଅଯଥାରେ ସରକାରଙ୍କର ଗୁଣଗାନ କରିବା ଅର୍ଥହୀନ।
ମହାମହିମ ରାଜ୍ୟପାଳଙ୍କର ଜରିଆରେ ଗୋଟେ ମିଥ୍ୟା ତଥ୍ୟ ପ୍ରଦାନ କରିକି ଲୋକଙ୍କୁ ଭକୁଆ ବନାଇବା ପାଇଁ ଗୋଟେ ରଙ୍ଗୀନ ସ୍ୱପ୍ନ ଦେଖିବାର ପରିକଳ୍ପନା ମହାମହିମ ରାଜ୍ୟପାଳଙ୍କର ବକ୍ତବ୍ୟରେ ପ୍ରକାଶ ହୋଇଛି ଏବଂ ନିର୍ବାଚନ ଥିବା ଦୃଷ୍ଟି କାରଣରୁ ଏଭଳି ବକ୍ତବ୍ୟ ଦେଇକି ଓଡ଼ିଶାର ଭୋଟରମାନଙ୍କୁ ପ୍ରଭାବିତ କରିବାର ଏ ରାଜ୍ୟପାଳଙ୍କର ଅଭିଭାଷଣ ଉଦ୍ଦିଷ୍ଟ।
ଗୁଡ୍ ଗଭର୍ଣ୍ଣାନ୍ସ ଯେଉଁଟା ମୂଳ ମନ୍ତ୍ର, ଇଏ ନବୀନ ପଟ୍ଟନାୟକଙ୍କ ଶାସନରେ ପ୍ରତିଫଳିତ ହେଇଛି। ତାକୁ ମାନ୍ୟବର ମହାମହିମ ରାଜ୍ୟପାଳ ତାଙ୍କର ବକ୍ତବ୍ୟରେ ରଖିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଓଡ଼ିଶା ଏକ ବିକଶିତ ରାଜ୍ୟ। ଆମ କ୍ରୀଡ଼ା କ୍ଷେତ୍ର ସଫଳତା କିଏ ସ୍ୱୀକାର ନ କରିବ?
ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜ୍ୟପାଳ ବିଧାନସଭାରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।